ଆମକୁ ନଦୀ ପଠାରୁ ଜଣେ ବାବାଙ୍କ ଲାଶ ମିଳିଛି। ଆଉ ଲୋକମାନେ କହୁଥିଲେ ସେ କୁଆଡ଼େ କାଲି ଆପଣଙ୍କ ଘରକୁ ଆସିଥିଲେ। ଆପଣମାନେ ମୋ ସାଙ୍ଗରେ ଆସି ତାଙ୍କ ଲାଶକୁ ଚିହ୍ନଟ କରିପାରିବେ କି?
ଗୁଣିଆ ବାବାଙ୍କ ଲାଶ? କିନ୍ତୁ ଏଇଟା ସମ୍ଭବ କେମିତି?
ଆମେ ଦିଗ୍ବିଜୟ ବାବୁଙ୍କ ଅପହରଣ କେସ୍ ଯାଞ୍ଚ କରିବା ପାଇଁ ସେପଟେ ଯାଉଥିଲୁ, କିନ୍ତୁ ଲୋକମାନେ ନଦୀ ପଠାରେ ଜଣେ ବାବାଙ୍କ ଲାଶ ଭାସୁଥିବାର ଦେଖି ଆମକୁ ଖବର ଦେଲେ। ହଠାତ୍ ସେ ଏରିଆରେ କ'ଣ ହେଇଛି ଆମେ କିଛି ବୁଝିପାରୁନୁ।
ଆମେ ବି ବହୁତ ଚିନ୍ତାରେ ଅଛୁ ଇନ୍ସପେକ୍ଟର। ଘଟଣାଟା ଦିନକୁ ଦିନ ବହୁତ ଜଟିଳ ହେଇ ହେଇ ଚାଲିଛି।
ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ସେଠି ପହଞ୍ଚିକି ଆମେ କଥା ହେବା।
ଏ ଗୁଣିଆ ବାବାଙ୍କୁ କିଏ କାହିଁକି ମାରିଦେଇପାରେ?
ବାବାଙ୍କର ଭୂତ ପ୍ରେତ ଆତ୍ମାମାନଙ୍କ ସାଙ୍ଗରେ କାରବାର ଥିଲା, ୟାଙ୍କୁ ସେମାନେ ବୋଧେ ମାରିଦେଇଛନ୍ତି।
ଏଇଟା ହତ୍ୟା ମାମଲା। ହତ୍ୟାକାରୀ ଗୁଣି ବାବାଙ୍କ ପଛପଟରୁ ମାଡ଼ ମାରିଛି। ବାବା ସମ୍ଭାଳି ନପାରି ପାଣିରେ ବୁଡ଼ି ମରିଯାଇଛନ୍ତି। ବେକମୂଳରେ ମାଡ଼ ବାଜିଥିବାରୁ ବୋଧେ ବାବାଙ୍କର ହୋସ୍ ନାହିଁ, ତେଣୁ ସେ ପାଣିରେ ପହଁରି ନପାରି ତାଙ୍କ ଜୀବନ ହାରି ଦେଇଛନ୍ତି।
କିଛି ଲୋକ କହୁଥିଲେ କାଲି ଆଶ୍ଚର୍ଯ୍ୟ ପ୍ରକାର ଗୋଟେ ଲୋକକୁ ସେ ଦେଖିଥିଲେ। ମୋତେ ଲାଗୁଛି ବୋଧେ ସେଇ ଲୋକ ସେ କାମ କରିଥିବ।
ଆମ ଏରିଆରେ ପୁଲିସ ପହରା ରଖନ୍ତୁ ଆଜ୍ଞା, ନହେଲେ ନାହିଁ ଆଗକୁ କ'ଣ କ'ଣ ସବୁ ହେବ ଆମେ କିଛି ଜାଣିପାରିବୁନି।
ମୁଁ କାଲି ରାତିରେ ଘରକୁ ଫେରୁଥିଲି, କିଛି ଦୂର ଦେଖିଲି ଗୋଟିଏ ଲୋକକୁ କିଛି ଲୋକ ଜବରଦସ୍ତି ଗାଡ଼ି ନେଇ କୁଆଡ଼େ ପଳେଇ ଯାଉଛନ୍ତି। ସେମାନେ ଚାଲିଗଲେ। ସେମାନଙ୍କର ଗୋଟେ ମୋବାଇଲ ପଡ଼ିଥିଲା, ସେଇଟା ମୁଁ ପାଇଛି।
ହେ ଭଗବାନ, ଏଇଟା ଦିଗ୍ବିଜୟଙ୍କ ମୋବାଇଲ। ତାଙ୍କୁ ଗାଡ଼ିରେ କିଏ ନେଇକି ପଳେଇଲା? ଏବେ ଆମେ ତାଙ୍କୁ କେମିତି ଖୋଜିବା?
ଦେଖନ୍ତୁ ମ୍ୟାଡ଼ାମ, ଅପରାଧୀ ଯେତେ ଚାଲାକ ହେଉନା କାହିଁକି ସେ କିଛି ନା କିଛି ଭୁଲ ନିଶ୍ଚୟ କରିଥାଏ। ଆମେ ଖୋଜିକି ଦେଖୁଛୁ ଭୁଲରେ ସେ କିଛି ସୁରାଗ ଛାଡ଼ିକି ଯାଇଛି ନା ନାହିଁ। ଆପଣ ପୁଲିସ ଉପରେ ଭରସା ରଖନ୍ତୁ ମ୍ୟାଡ଼ାମ।
ହଁ, ଆମର ପୋଲିସ ଉପରେ ଯଥେଷ୍ଟ ଭରସା ଅଛି, କିନ୍ତୁ ଅପରାଧୀ ଉପରେ ନାହିଁ ନା। ଯଦି ଭାଇକୁ ବିନା କାରଣରେ କିଏ କିଡନାପ କରି ନେଇଗଲା, ତାହେଲେ ସେ ଭାଇକୁ ମାରି ବି ଦେଇପାରେ।
ନାଇଁ, ସେମିତି କିଛି ବି ହବନି। ମୋ ଭାଇକୁ କିଏ କ'ଣ ପାଇଁ ମାରିବ? ପ୍ଲିଜ ମଣ୍ଟି, ତୁ ସେମିତି କିଛି କହନି।
କାୟା, ମଣ୍ଟି କିଛି କହୁ କି ନ କହୁ, କିଛି ବି ବଦଳି ଯିବନି। ଯାହା ହବାର ଥିବ ନା ସେ ହିଁ ହବ।
କାୟା ଦିଦି, ଏମିତି ଭାଙ୍ଗି ପଡ଼ିଲେ ଚଳିବନି, ଆମକୁ ସାହସର ସହିତ କାମ କରିବାକୁ ପଡ଼ିବ।
ଟିକେ ଶୁଣିବେ ଆପଣ? ଟିକେ ଭଲସେ ଟିକେ ମନେ ପକାନ୍ତୁ ନା, ଆପଣ ଆଉ କିଛି ଦେଖିଛନ୍ତି କି?
ନାଇଁ ଆଜ୍ଞା, ମୁଁ ଆଉ କିଛି ଦେଖିନି।
ପ୍ଲିଜ ଟିକେ ଭଲସେ ମନେ ପକାନ୍ତୁ।
ମ୍ୟାଡ଼ାମ, ସେ ଯାହା ଦେଖିଥିଲା ସେ କହିଦେଲା, ଆଉ ଯାହା ପଚାରିବା କଥା ଆମେ ପଚାରିବୁ। ତମେ ଏଥର ଯାଅ।
ଇନ୍ସପେକ୍ଟର ସାର୍, ମତେ ମୋ ସ୍ୱାମୀ ଯେତେ ଶୀଘ୍ର ମିଳିବା ଦରକାର, ନହେଲେ ମୁଁ ଏ କଥାକୁ ନେଇକି ଉଚ୍ଚ ଅଧିକାରୀଙ୍କ ପାଖକୁ ଯିବି। ଏ କଥା ଆପଣ ମନେ ରଖନ୍ତୁ।
କାହ୍ନା, ଖାଇବା ହେଇଯାଇଛି। ଯଦି ତୋତେ ଭୋକ ଲାଗିଲା ତାହେଲେ ମୋତେ କହିବୁ, ହେଲା? ଏଇଟା ତୋ ପାଇଁ।
Thank you.
ପଦ୍ମା ମା, ଅପରାଜିତା ମା କହିଲେ।
ଏ ଚା ବାସି ଚା ନୁହେଁ ଲାଲ, ଏଇଟା ଆଜି କି ଗତକାଲି କିଏ ଗୋଟେ ପିଇଛି।
ନାଇଁ, ସତରେ କିଏ ନା କିଏ ଅଛି ନିଶ୍ଚୟ। ଅରିନ୍ଦମ ମରିଗଲା ପରେ ବି ଯିଏ ତମମାନଙ୍କ ପିଛା ଛାଡ଼ୁନି, କିନ୍ତୁ ସେ କିଏ ହେଇଥାଇପାରେ?
ସେ ଯିଏ ବି ହେଇଥାଉ, ଆମକୁ ଏବେ ସାଙ୍ଗେ ସାଙ୍ଗ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ। ମୋହିନୀ କଲ୍ କରିଛି। ଘରେ ସବୁ ଠିକ୍ ଅଛି ତ? ହ୍ୟାଲୋ,
ଗୁଣିଆ ବାବା ମରିଯାଇଛନ୍ତି, ଆଉ ଏଇ ଖବର ଦେବା ପାଇଁ ମିଶ୍ର କାକା ତ ଘରକୁ ଆସୁଥିଲେ, କିନ୍ତୁ ଦିନ ଦି ପରେ ଘରେ ପଶି ତାଙ୍କୁ କିଏ ଗୁଳି ମାରିଦେଲା।
ଯେ ପର୍ଯ୍ୟନ୍ତ ଆମେ ଘରେ ନ ପହଞ୍ଚିଛେ ସେ ପର୍ଯ୍ୟନ୍ତ ସବୁ ଝରକା କବାଟ ବନ୍ଦ କରିକି ରଖିବୁ। କିଛି ବି ହେଇଯାଉ ପଛେ, ତୁ ବିଲକୁଲ ବି ଝରକା କବାଟ ଖୋଲିବୁନି ମୋହିନୀ।
ଅପରାଜିତା, ସେମିତି କିଛି ହେଇଛି କି ଯୋଉଥିପାଇଁ ତମେ ଆମକୁ ଏମିତି କହୁଛ? କୁହ ନା, ଡରିବା ଭଳି ସେମିତି କିଛି ଘଟଣା ଘଟିଛି କି?
ଅପରାଜିତା ବାହାରକୁ କାମରେ ଯାଇଛି, ସେ ଯାହା କହିଲା ତୁ ସେଇଆ କର।
ଲାଲ, ତମେ ଥରୁଟିଏ ଘରେ ଭଲ କିନା ଯାଞ୍ଚ କର, ଦେଖ ଏ ଘରେ କିଏ ଅଛି କି ନାହିଁ। ଆଉ ମୁଁ ତା ଭିତରେ ମଣ୍ଟି ଆଉ କାୟାକୁ ଫୋନ୍ ଲଗାଉଛି।
ଠିକ୍ ଅଛି,
ଏ ମଣ୍ଟି ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି?
ତାହେଲେ ଗୋଟେ କାମ କର, ତମେ କାୟାକୁ ଫୋନ୍ କର, କାହିଁକିନା ସେମାନେ ଗୁମ୍ଫାକୁ ଯାଇଛନ୍ତି, କାଳେ ଯଦି କିଛି ଅସୁବିଧା ହେଇଥାଇପାରେ। ଥରେ ଫୋନ୍ ଲଗାଅ।
କିଏ ଜାଣେ ଲାଲ, ଏବେ ଏମିତି ଲାଗୁଛି ନା ଯେମିତି ଯେକୌଣସି ମୁହୂର୍ତ୍ତରେ ଆମ ସହିତ କିଛି ବି ହେଇପାରେ। ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ କାୟାଙ୍କୁ ଫୋନ୍ କରୁଛି ଆଉ ତମେ ମଣ୍ଟିକୁ ଫୋନ୍ ଲଗାଅ।
ହଁ, ସାଙ୍ଗେ ସାଙ୍ଗେ ଲଗାଉଛି।
ଏସବୁ କ'ଣ ହଉଛି ଲାଲ? ମଣ୍ଟି ଆଉ କାୟା ଫୋନ୍ କାହିଁକି ରିସିଭ୍ କରୁନାହାନ୍ତି? ମୋତେ ବହୁତ ଟେନସନ୍ ଲାଗୁଛି।
ନାଇଁ, ଆମେ କିନ୍ତୁ କ'ଣ କରିପାରିବା? ପୋଲିସ ପାଖକୁ ଯିବା ପୂର୍ବରୁ ଆମେ ଥରେ ଗୁମ୍ଫା ଯାଇକି ଦେଖିଦେଇଥାନ୍ତେ ମଣ୍ଟି ଆଉ କାୟା କ'ଣ କରୁଛନ୍ତି। ପ୍ଲିଜ୍ ମୋ କଥା ଟିକେ ମାନିଯାଅ।
ଲାଲ, ମୁଁ ଗୋଟେ କାମ କରୁଛି, ମୁଁ ଇନ୍ସପେକ୍ଟର ସାର୍ଙ୍କୁ କଲ୍ କରୁଛି। ସେ ଏଠିକି ଆସିକି ଏଠିକାର ସବୁ ଜିନିଷପତ୍ରକୁ ଜବତ କରିନିଅନ୍ତୁ ଆଉ ଫରେନ୍ସିକ୍ ଲ୍ୟାବ୍କୁ ଯାଞ୍ଚ କରିବା ପାଇଁ ପଠାଇ ଦିଅନ୍ତୁ। ତା ଭିତରେ ଆମେ ଗୁମ୍ଫା ହେଇକି ଯିବା। ଚାଲ।
ଯାହା ହଉ, ଅପରାଜିତା ପୋଲିସ ସହିତ ଯୋଗାଯୋଗରେ ଅଛି, କିନ୍ତୁ ଅପରାଜିତା ଘରକୁ ନ ଫେରିଲା ଯାଏ ଆମକୁ ସାବଧାନ ହେଇକି ରହିବାକୁ ପଡ଼ିବ।
ଆଉ ଏଇଟା ହିଁ ଜରୁରୀ ଭାଉଜ।
ହଁ, ଆମକୁ ସତର୍କ ରହିବାକୁ ପଡ଼ିବ। ଦିଗ୍ବିଜୟ ନ ମିଳିବା ଯାଏ ମୋ ମନ ଥୟ ଧରୁନି ଆନି।
ଅପରାଜିତାକୁ କିଛି ଖବର ମିଳିଛି ଏଇଟା ତ ବୁଝା ପଡୁଛି, କିନ୍ତୁ ଦିଗ୍ବିଜୟ ବାବଦରେ କିଛି ଖବର ମିଳିଲା କି ନାହିଁ କାଇଁ ଏଇଟା ତ ବୁଝା ପଡୁନି ଭାଉଜ।
ଜଣା ପଡ଼ିଥିଲେ ଅପରାଜିତା ଏ ବିଷୟରେ ନିଶ୍ଚୟ କହିଥାନ୍ତା। ଆଉ ସେ ଏ ବିଷୟରେ କହିନି ମାନେ ଦିଗ୍ବିଜୟ କୋଉଠି ଅଛି ଏପର୍ଯ୍ୟନ୍ତ ଜଣା ପଡ଼ିନି।
ମତେ ଲାଗୁଛି ଭାବି ଭାବି ମୋ ମୁଣ୍ଡଟା ପୁରା ଖରାପ ହେଇଯିବ। ଯଦି ଆଳିଅପା ଏ କାମ କରଉଛି, ସିଏ ଯେମିତି ହେଲେ ଛାଡ଼ ନ ପାଇବ, ତାକୁ ଛାଡ଼ିବା ଉଚିତ ନୁହଁ ଭାଉଜ।
ମୋତେ ଯିଏ ଗୁଳି ମାରିଲା ସିଏ ସ୍ତ୍ରୀ ଲୋକ ନୁହଁ, ଏଇଟା ତ ନିଶ୍ଚିତ। ତେଣୁ ଆମେ ଆଳିଅପାକୁ ସନ୍ଦେହ କରିବା ନା ଅପରାଜିତା ମାଆଙ୍କ କଥା ମାନିବା, ନା ଆଳିଅପା କାହା କବ୍ଜାରେ ଅଛନ୍ତି ସେ କଥା ବୁଝିବା?
ମତେ ଲାଗୁଛି କିଏ ଗୋଟେ ଆସୁଛି।
ଡରିଲେ ହବନି ଭାଉଜ, ସିଏ ଯଦି ଆମକୁ ମାରିବାକୁ ଆସିଛି ଆମେ ବି ସମସ୍ତେ ମିଳିମିଶି ତାକୁ ମାରିବା। ଆସ ମୋ ସାଙ୍ଗରେ।
ରହିଯାଆନ୍ତୁ ମା, ଯାଆନ୍ତୁନି, ଯାଆନ୍ତୁନି ମା। ଅପରାଜିତା ମା ମୋତେ ଘରକୁ ପଠେଇଥିଲେ ଯେମିତି କୌଣସି ବିପଦ ଆପଣମାନଙ୍କ ଉପରେ ନ ଆସିବ। ମୁଁ ଲକ୍ଷ୍ୟ ରଖିଛି। ବିପଦ ତ ମୋତେ ଛୁଇଁକି ଚାଲି ଯାଇଛି, କିନ୍ତୁ ଆଗକୁ ଯେଉଁ ବିପଦ ଆସୁଛି ତାର ମୁଁ ସାମ୍ନା ନିଶ୍ଚୟ କରିବି, ନିଶ୍ଚୟ କରିବି। ହଁ।
ଭୋଳା ରହ, ଭୋଳା, ଭୋଳା,
ଭୋଳା ଜାଣି ଭୋଳା, ଏ
କାୟା, ମଣ୍ଟି, ମଣ୍ଟି, ତମେ କିଛି ଶୁଣୁନ କାହିଁକି?
ମୋତେ ଲାଗୁଛି ସେ ଦି ଜଣଙ୍କର ନିଶ୍ଚୟ କିଛି ହେଇଯାଇଛି, ନହେଲେ ତ ସେ ତମ ଡାକ ନିଶ୍ଚୟ ଶୁଣିଥାନ୍ତେ ଆଉ ଜବାବ ବି ଦେଇଥାନ୍ତେ। ଗୋଟେ କାମ କରିବା, ଚାଲ ଆମେ ଆଗକୁ ଯାଇ ଦେଖିବା।
ଚାଲ।
ମା ଦୁର୍ଗାଙ୍କ ରାଣ, ଯୋଉ ପରିବାରର ମୁଁ ଲୁଣ ଖାଉଛି ସିଏ ସେ ପରିବାର ଉପରେ ହାମଲା କରିବାକୁ ଆସିଛି। ସିଏ ଆଜି ନିଶ୍ଚୟ ମୋ ହାତରେ ମରିବ, ମରିବ।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ଯାହା ହଉ କୌଣସି ବିପଜ୍ଜନକ କଥା ନାହିଁ। ଭୋଳା, ତୁ ଝରକା ବନ୍ଦ କରିଦେ ଆଉ ମୋ ସାଙ୍ଗରେ ଚାଲି ଆସ, ଆମେ ତଳେ ରହିଲେ ବହୁତ ଭଲ ହବ। ଆସେ।
କାୟା, ମଣ୍ଟି,
ମଣ୍ଟି,
କାୟା।
କାୟା, ମଣ୍ଟି, ପ୍ଲିଜ ତମେ ଶୁଣୁନ କଣ ପାଇଁ? କୋଉଠି ଅଛ? ଲାଲ, ମୁଁ ମଣ୍ଟି ଆଉ କାୟାଙ୍କୁ ଅଲଗା ଛାଡ଼ି ଦେଇକି କିଛି ବି ଠିକ୍ କଲିନି। ଯଦି ସେମାନେ ଆଜି ମୋ ପାଖରେ ଥାନ୍ତେ ନା, ତାଙ୍କ ଉପରକୁ ଏମିତି ଟିକେ ବି ଆଞ୍ଚ ଆସିବାକୁ ଦେଇନଥାନ୍ତି। ହଉ, ସେମାନଙ୍କର ଯଦି କିଛି ହେଇଯାଏ ତାହେଲେ ମୋ ମାମା ଆଉ ଆନିଟିକୁ କିଏ ମୁହଁ ଦେଖେଇବି ଲାଲ?
ଅପରାଜିତା ଭାଉଜ, ଦେଖ, ତମେ ବେକାରଟାରେ ଚିନ୍ତା କରୁଛ। ଦେଖିବ, ସେମାନେ ଦି ଜଣ ନିଶ୍ଚୟ ମିଳିଯିବେ।
ହେ ମା ଦୁର୍ଗା, ଲାଲଙ୍କ କଥା ସତ ହଉ ମା, ମଣ୍ଟି ଆଉ କାୟାଙ୍କର ଯେମିତି କିଛି ବି ଅସୁବିଧା ନ ହଉ।
ମଣ୍ଟି,
ଏଠି ଯାହା କିଛି ମିଳିବ ପ୍ଲାଷ୍ଟିକ ବ୍ୟାଗରେ ରଖିବ, କିନ୍ତୁ ତା ପୂର୍ବରୁ ହାତରେ ଗ୍ଲୋଭ୍ସ ପିନ୍ଧିବ। ଏଠିକାର କୌଣସି ଜିନିଷ ଉପରେ ଆମର ହାତ ଚିହ୍ନ ନ ରହିବା ଦରକାର।
ସାର୍।
କପ୍ କିଏ ଭାଙ୍ଗିକି ଚୁନା କରିଦେଇଛି।
ସାର୍, ଅପରାଜିତା ମ୍ୟାଡ଼ାମ୍ କହିଥିଲେ କପ୍ରେ ଅପରାଧୀର ହାତ ଚିହ୍ନ ମିଳିପାରେ, କିନ୍ତୁ ସାର୍, କପ୍ ତ ଭାଙ୍ଗିକି ଗୁଣ୍ଡ ହୋଇଯାଇଛି। ଏବେ ଆମେ କ'ଣ କରିବା?
ପ୍ରଥମେ ସତର୍କ ରୁହ। ଜଣାପଡ଼ୁଛି ଅପରାଧୀ ବହୁତ ଚାଲାକ ଅଛି, ଆଉ ସେ ଏଇଠି କୋଉଠି ଅଛି। ଆଉ ଅପରାଜିତା ମ୍ୟାଡ଼ାମଙ୍କ କଥା ଶୁଣି ନେଇଛି, ଆଉ ସେଇଥିପାଇଁ ତା ହାତ ଚିହ୍ନର ପ୍ରମାଣ ନ ରଖିବାକୁ ଚେଷ୍ଟା କରିଛି। କୌଣସି ଜିନିଷରେ ହାତ ମାରନା। ସେ କପ୍ ଭାଙ୍ଗିଦେଲା ତ କ'ଣ ହେଲା, ଆମେ ବାକି ସବୁ ଜିନିଷ ଜବତ କରିନେବା। ଆରେ ଆରେ, କବାଟ ଖୋଲ, କବାଟ ଖୋଲ।
ଆରେ କବାଟ କିଏ ଦେଲା? କବାଟ ଖୋଲ।
ଆରେ କବାଟ ଖୋଲ।
ଆରେ କବାଟ ଖୋଲ।
ଆରେ ଶୀଘ୍ର କବାଟ ଖୋଲ।
ଆରେ କବାଟ ଖୋଲ।
ଏ କବାଟ ତୁ ଖୋଲିବୁନୁ ତ ଆମକୁ ବି କବାଟ ଭାଙ୍ଗି ଆସେ, କିନ୍ତୁ ମନେ ରଖ, ତୁ ବଞ୍ଚିବୁନି, ତୁ ନିଶ୍ଚୟ ଧରା ପଡ଼ିବୁ।
ତମେ ଦି ଜଣ କୋଉଠି ଥିଲ? ଆମେ ତମ ଦି ଜଣଙ୍କୁ କେତେବେଳଠୁ ଖୋଜୁଛୁ, କେତେ ବଡ଼ ପାଟିରେ ଡାକୁଥିଲୁ, ତମେ ଦି ଜଣ ଫୋନ କାହିଁକି ଧରୁନଥିଲ? ମତେ କେତେ ଟେନସନ ଲାଗୁଥିଲା ଜାଣିଛ?
ତରତର ହବା ଭିତରେ ମୋ ହାତରୁ ଫୋନ୍ଟା ଖସିଗଲା ଆଉ ସୁଇଚ୍ ଅଫ୍ ହେଇଗଲା।
ଆଉ ତୁମ ଫୋନ ତାର କଣ ହେଲା? ତମେ ଭାବି ପାରୁଛ ତ ଆମେ କେତେ ଟେନସନରେ ଥିବୁ? ତମ ଦି ଜଣଙ୍କ ବିଷୟରେ ଭାବି ଭାବି ମୁଁ ପୁରା ପାଗଳ ହେଇଯାଇଥିଲି, ଆଉ ତମେ ଦି ଜଣ ଏ ଯେ ଏମିତି ଚୁପ୍।
ମୁଁ ଗୁମ୍ଫା ଭିତରେ ପଶିବା ପରେ ଫୋନରେ ନେଟୱାର୍କ ହିଁ ରହିଲାନି। କେତେବେଳେ ନେଟୱାର୍କ ଆସିଲା ଆଉ କେତେବେଳେ କଟିଗଲା, ତେଣୁ କଥା ବି ହେଇହେଲାନି। ଆଉ ତମେ ଡାକିବା କଥା କହିଲ ଯେ ଏଇ ଗୁମ୍ଫା ଭିତରେ ନା ଆଉ ଗୋଟେ ବଡ଼ ଗୁମ୍ଫା ଅଛି, ଆମେ ଦି ଜଣ ସିଆଡ଼େ ପଳେଇଥିଲୁ। ତମ ଡାକ ଆମକୁ ଠିକ୍ ସେ ଶୁଭିନି କି ଆମେ ଶୁଣି ବି ପାରୁନୁ।
ଆହୁରି ଗୋଟେ ବଡ଼ ଗୁମ୍ଫା, ସେଠି କ'ଣ ଅଛି? ତମେ ଦି ଜଣ ସେ ଗୁମ୍ଫାକୁ ଭଲ ଭାବରେ ଦେଖିଛ ତ? ସେଠି ମୋ ଦିଗ୍ବିଜୟଙ୍କୁ ବନ୍ଦୀ କରି ରଖାଯାଇନି ତ?
ରୁହ ଭାଉଜ, ସେ ଗୁମ୍ଫାରେ ଆଶ୍ଚର୍ଯ୍ୟ ପ୍ରକାର କୀଟପତଙ୍ଗ ଅଛନ୍ତି ଆଉ ବହୁତ ପ୍ରକାର ସାପ ଆଉ ବିଛା ବି ଭର୍ତ୍ତି ହେଇକି ରହିଛନ୍ତି। ତା ଛଡ଼ା ଆଉ କିଛି ନାହିଁ। ମଣ୍ଟି ଆଉ ମୁଁ ବହୁତ ସାବଧାନ ଭାବରେ ସବୁଆଡ଼େ ଖୋଜି ସାରିଲୁଣି।
ଭାଇ ଏଠି ନାହିଁ କି ଅପରାଧୀ ବି ଏଠିକି ଆସିନି। ମୋ ମତରେ ଭାଉଜ, ଆମକୁ ଅଲଗା ଜାଗାରେ ଖୋଜିବାକୁ ପଡ଼ିବ।
ମୁଁ ଜାଣିଛି ଦିଗ୍ବିଜୟ ଭାଇ କୋଉଠି ଅଛନ୍ତି, ଆଉ ପୋଲିସ ବି ଯାଇକି ସେଠି ପହଞ୍ଚି ଯାଇଥିବ। ତମେ ଦି ଜଣ ମିଳିଗଲ ମାନେ ଆମକୁ ସେଇଠି ଯାଇକି ଜଲ୍ଦି ପହଞ୍ଚିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।